ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ଆଗଧାଡ଼ିର ଜଣାଶୁଣା ଅଭିନେତା ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଧନୁଷ। ନିକଟରେ ଧନୁଷ ଏବଂ ପତ୍ନୀ ଐଶ୍ୱର୍ଯ୍ୟାଙ୍କ ସହ ଅଲଗା ହେବାର ନିଷ୍ପତ୍ତି ନେଇଥିଲେ, ଯାହା ସାରା ଇଣ୍ଡଷ୍ଟ୍ରିରେ ଚହଳ ପଡ଼ିଥିଲା। ଏହି ଘଟଣାକୁ ନେଇ ଚର୍ଚ୍ଚା ଥିବାବେଳେ ଏବେ ପୁଣି ଥରେ ଆଲୋଚନାକୁ ଆସିଛନ୍ତି। ବର୍ତ୍ତମାନ ଧନୁଷ ଖୁବ୍ ଶୀଘ୍ର ହଲିଉଡରେ ନଜର ଆସିବାକୁ ଯାଉଛନ୍ତି। ହଲିଉଡ ଫିଲ୍ମ ଦ ଗ୍ରେ ମ୍ୟାନ୍ରେ ଅଭିନୟ କରିଛନ୍ତି ଅଭିନେତା ଧନୁଷ। ଏହା ନେଟଫ୍ଲିକ୍ସରେ ଷ୍ଟ୍ରିମିଂ ହେବ। ଏହି ଆକ୍ସନ୍ ଥ୍ରିଲର ଫିଲ୍ମରେ ଧନୁଷଙ୍କ ଆକ୍ସନ୍ ଦେଖିବାକୁ ମିଳିବ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଆଣ୍ଟୋନି ଓ ଜୋ ରୁସୋ। ଏଥିରେ ସହଯୋଗ କରିଛନ୍ତି ହଲିଉଡ ଅଭିନେତା ରିଆନ୍ ଗୋସ୍ଲିଂ ଓ କ୍ରିସ୍ ଇଭାନ୍ସ। 2021ରେ ଫିଲ୍ମର ସୁଟିଂ ସରିଥିବା ବେଳେ ଏବେ ଏହା ରିଲିଜ୍ ହେବାକୁ ଜଣାପଡ଼ିଛି। ଅଭିନେତା ରିଆନ୍ ଗୋସ୍ଲିଂ ଓ କ୍ରିସ୍ ଇଭାନ୍ସଙ୍କ ସହ ଏହି ଫିଲ୍ମରେ ସ୍କ୍ରିନ୍ ସେୟାର କରିଛନ୍ତି ଧନୁଷ। ଏହି ଖବର ସାମ୍ନାକୁ ଆସିବା ପରେ ତାଙ୍କ ପ୍ରଶଂସକମାନେ ଖୁସି ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।